ଚିନ୍ତା ବଢ଼ାଉଛି ବେଙ୍ଗଲ ଭାଇରସ। ବିଶେଷଜ୍ଞ କହିଲେ, ଡବଲ ମ୍ୟୁଟାଣ୍ଟ ଠାରୁ ଅଧିକ କ୍ଷତିକାରକ ଟ୍ରିପଲ ମ୍ୟୁଟାଣ୍ଟ। ଶରୀରର ପ୍ରତିରୋଧ ଶକ୍ତିକୁ ଭେଦ କରିଯିବ ଟ୍ରିପଲ ମ୍ୟୁଟାଣ୍ଟ। ସେପଟେ ଆସିଲା କରୋନାର ନୂଆ ଔଷଧ ଭିରାଫିନ୍ ଇଞ୍ଜେକ୍ସନ ବ୍ୟବହାରକୁ ମଞ୍ଜୁରୀ ଦେଲେ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ। କାଲିଠାରୁ 2 ଦିନିଆ ସହର ହେବ ସଟ୍ଡାଉନ୍। ସପ୍ତାହାନ୍ତ କଟକଣାରେ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ସବୁ ରହିବ ବନ୍ଦ। ଏପଟେ ସଟ୍ଡାଉନରେ ଘଣ୍ଟାଏ କୋହଳ ହେବ କଟକଣା। ସକାଳ 5ରୁ 6ଟା ପର୍ଯ୍ୟନ୍ତ କରିପାରିବେ ମର୍ଣ୍ଣିଂ ୱାକ୍, ଜଗିଂ। ଆଜି ରାତି 9ଟାରୁ ସୋମବାର ସକାଳ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ। କରୋନାରେ ଅଣନିଶ୍ୱାସୀ ଭାରତ, ସଞ୍ଜୀବନୀ ଯୋଗାଉଛି ଓଡ଼ିଶା। ଅକ୍ସିଜେନ୍ ଅଭାବ ଥିବା ଛଅ ରାଜ୍ୟକୁ ସହାୟତାର ହାତ ବଢ଼ାଇଲା ରାଜ୍ୟ। ଆବଶ୍ୟକତା ପୂରଣ ପାଇଁ 24 ଘଣ୍ଟିଆ ଅକ୍ସିଜେନ୍ ଉତ୍ପାଦନକୁ ଶିଳ୍ପ ପ୍ରତିଷ୍ଠାନକୁ ନିର୍ଦ୍ଦେଶ। ଯୋଗାଣରେ ବାଧା ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ତାଗିଦ। ଆସନ୍ତା ମେ ଏବଂ ଜୁନ୍ ମାସ ପାଇଁ ଗରିବ ଲୋକଙ୍କୁ ମାଗଣା ଚାଉଳ ବାଣ୍ଟିବେ ସରକାର। ମୁଣ୍ଡ ପିଛା ମିଳିବ ଅତିରିକ୍ତ 5 କିଲୋ ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରେ 80 କିଲୋ ଲୋକଙ୍କୁ ମିଳିବ ସହାୟତା। ଦିଲ୍ଲୀରେ ଅକ୍ସିଜେନ୍ ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, ଦେଶରେ ଅକ୍ସିଜେନ୍ ପ୍ଲାଣ୍ଟକୁ ନିୟନ୍ତ୍ରଣକୁ ନେଉ ସେନା। ଅକ୍ସିଜେନ୍ ଅଭାବ ଦେଖାଦେଲେ କାହାକୁ ଜଣାଇବେ ବୋଲି କଲେ ପ୍ରଶ୍ନ। ଏପଟେ ପ୍ରଧାନମନ୍ତ୍ରୀଙ୍କ ସହିତ ଚର୍ଚ୍ଚାର ଭିଡିଓ ସେୟାର କରି ସମାଲୋଚନାର ଶିକାର ହେଲେ କେଜରିୱାଲ। ବେଦୀରେ କନ୍ୟା, ବାଟରେ ବର। ପଶ୍ଚିମବଙ୍ଗରୁ ଓଡ଼ିଶା ବାହା ହେବା ପାଇଁ ଆସୁଥିବା ଦୁଇ ବର ବାଲେଶ୍ୱର ସୀମାରେ ଅଟକ। କଡ଼ାକଡ଼ି ଯାଞ୍ଚ ଯୋଗୁଁ ଆଗକୁ ବଢ଼ିପାରିଲା ନାହିଁ ବର ଗାଡ଼ି। ବେଙ୍ଗଲ ଭାଇରସ ଯୋଗୁଁ ପଶ୍ଚିମବଙ୍ଗ ସୀମାରେ ଯାଞ୍ଚ ଜୋରଦାର। କରୋନାରେ ଚାଲିଗଲା ଜୀବନ। 15 ଘଣ୍ଟା ଧରି ପଡ଼ିରହିଲା ଶବ, ଶୁଣିଲା ନାହିଁ ପ୍ରଶାସନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ହେଲା ଶବଦାହ। ସେପଟେ 4 ଦିନରେ ଗଞ୍ଜାମ ଜିଲ୍ଲାରେ ତିନି ସାମ୍ବାଦିକଙ୍କର ଗଲା ଜୀବନ।